ନମସ୍କାର, ଜୟ ଜଗନ୍ନାଥ। Welcome to Soni Smart Kitchen. ଗରମ ସମୟରେ ଆମକୁ ଥଣ୍ଡା ଥଣ୍ଡା ଜିନିଷ ପିଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, କମ୍ ସମୟରେ କମ୍ ଜିନିଷରେ ଆମେ କିପରି restaurant and cafe style coffee ଘରେ ପ୍ରସ୍ତୁତ କରି ଗରମ ସମୟରେ ଆମେ ତାକୁ ଏନ୍ଜୟ କରିପାରିବା। ଘରେ ମଧ୍ୟ ବହୁତ ସ୍ମୁଥ୍ ଆଉ ବହୁତ ଟେଷ୍ଟି ମଧ୍ୟ ବନିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ବିଲକୁଲ କ୍ୟାଫେ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଲ୍ଡ କଫି ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ 2 ଗ୍ଲାସ୍ ବିଲକୁଲ ଚିଲ୍ଡ କ୍ଷୀର ନେଇଛି। କୋଲ୍ଡ କଫି ବନେଇବାକୁ ବିଲକୁଲ ଚିଲ୍ଡ କ୍ଷୀର ନେବେ। ଆଉ ଏଠି ଦେଖନ୍ତୁ କିଛି vanilla ice cream, 4 table spoon coffee powder ନେଇଛି। ଆପଣ ଯେକୌଣସି ଚକୋଲେଟ୍ ନେଇପାରନ୍ତି। ମୁଁ ଏଠି ଡେୟାରୀ ମିଲ୍କ ଚକୋଲେଟ୍ ନେଇଛି। ଦେଖନ୍ତୁ, ଏହିପରି ଚକୋଲେଟ୍ଟେ ନେଇପାରନ୍ତି, ନହେଲେ ଆପଣ ଇଏ ଚକୋ ଚିପ୍ସ ମଧ୍ୟ ନେଇପାରନ୍ତି। କିଛି ଚିନି, କିଛି ରେଡ଼ିମେଡ଼୍ ଚକୋଲେଟ୍ ସିରପ୍ ନେଇଛି, ଯେ କି ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ନହେଲେ ଆପଣ ଚକୋଲେଟ୍କୁ ମେଲ୍ଟ କରିକି ମଧ୍ୟ ୟୁଜ୍ କରିପାରିବେ। ଆଉ ଏଠି କିଛି ଆଇସ୍ କ୍ୟୁବ୍ ମଧ୍ୟ ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମର ଗୋଟେ ଗ୍ଲାସ୍ ଚିଲ୍ଡ କ୍ଷୀର ଦେବା। ସେଥିରେ ଆମେ 2 ବଡ଼ ଚାମଚ କଫି ପକାଇବା। ଗୋଟେ ଗ୍ଲାସ୍ କୋଲ୍ଡ କଫି ପାଇଁ ମୁଁ ଏଠି 3 ବଡ଼ ଚାମଚ ଚିନି ନେଉଛି। ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି। ଏବେ ଆମେ ସେଥିରେ କିଛି ଆଇସ୍ କ୍ୟୁବ୍ ପକାଇବା। ଗୋଟେ ସ୍ପୁନ୍ ଭ୍ୟାନିଲା ଆଇସ୍କ୍ରିମ୍ ଦେଇକି ତାକୁ ଆମେ ବ୍ଲେଣ୍ଡ କରିନେବା। ଏବେ ଆମର ଭଲ ଭାବରେ ବ୍ଲେଣ୍ଡ ହେଇଗଲାଣି। ଉପରେ ଦେଖନ୍ତୁ କେତେ ଫେଣ ଫେଣ ହେଇକି ଆସିଛି, ବିଲକୁଲ ସ୍ମୁଥ୍ ବନିଛି। ତ ଚାଲନ୍ତୁ ଏବେ ସର୍ଭ କରିବା। ଯେଉଁ ଗ୍ଲାସ୍ରେ ଆମେ ସର୍ଭ କରିବା, ସେ ଗ୍ଲାସ୍କୁ ଆମେ ଚାଲନ୍ତୁ ଟିକେ ଡେକୋରେଟ୍ କରିନେବା ଚକୋଲେଟ୍ ସିରପ୍ରେ। ଚକୋଲେଟ୍ ସିରପ୍ ଏହିପରି ସ୍ପୁନ୍ରେ ନେଇ ଗ୍ଲାସ୍ରେ ଏହିପରି ପକାଇ ପକାଇ ଆପଣ ଡେକୋରେଟ୍ କରିନେବେ। ଯେପରି ମୁଁ ପକାଉଛି, ଆପଣ ସେହିପରି ପକାଇବେ, ଆପଣଙ୍କ ଗ୍ଲାସ୍ଟା ମଧ୍ୟ ଡେକୋରେଟ୍ ହେଇଯିବ। ଦେଖନ୍ତୁ, ଆମ ଗ୍ଲାସ୍ଟା ଭଲ ଭାବରେ ଡେକୋରେଟ୍ ହେଇଗଲା, ବହୁତ ସୁନ୍ଦର ଦେଖାହେଉଛି ନା? ତ ଚାଲନ୍ତୁ ଏଥିରେ କଫି ଆମେ ସର୍ଭ କରିବା। କଫିଟି ଆମର ଢାଳିଲା ପରେ ମିକ୍ସି ଜାର୍ରେ ଆମର ଫେଣ ଗୁଡ଼ିକ ତଳକୁ ରହିଯାଇଛି, ତାକୁ ଆମେ ସ୍ପୁନରେ ଏହିପରି ଦେଇଦେବା। ଆମେ ଯେଉଁ ଚକୋଲେଟ୍ ନେଇଥିଲେ ତାକୁ ଗ୍ରେଟର ସାହାଯ୍ୟରେ ଏହିପରି ଗ୍ରେଟ୍ କରି ଉପରେ ସଜେଇଦେବା। ଏବେ ଆମେ କିଛି ଚକୋଲେଟ୍ ସିରପ୍ ନେଇ ତା ଉପରେ ଏହିପରି ଡେକୋରେଟ୍ କରିନେବା। ଏବେ ଆମର କମ୍ପ୍ଲିଟ୍ ହେଇଗଲା ଗୋଟେ ଗ୍ଲାସ୍ କୋଲ୍ଡ କଫି। ଏବେ ଚାଲନ୍ତୁ ଆଉ ଗୋଟେ ଗ୍ଲାସ୍ କୋଲ୍ଡ କଫି ଆମେ ପ୍ରସ୍ତୁତ କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ବିଲକୁଲ ଚିଲ୍ଡ ଗୋଟେ ଗ୍ଲାସ୍ କ୍ଷୀର ଦେବା। ସେଥିରେ 2 ବଡ଼ ଚାମଚ କଫି, 3ରୁ 4ଟି ଆଇସ୍ କ୍ୟୁବ୍ ଆଉ 3 ଚାମଚ ଚିନି ଦେବା। ଗୋଟେ ବଡ଼ ଚାମଚ ଭ୍ୟାନିଲା ଆଇସ୍କ୍ରିମ୍ ଦେବା ଆଉ ତାକୁ ବ୍ଲେଣ୍ଡ କରିବା। ଦେଖନ୍ତୁ, ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି ଆଉ ବଢ଼ିଆ ସେ ମଧ୍ୟ ଫେଣ ଫେଣ ହେଇ ଆସିଛି। ସେମ୍ ପ୍ରୋସେସ୍ରେ ଚକୋଲେଟ୍ ସିରପ୍ ଦେଇକି ଆମେ ଡେକୋରେଟ୍ କରିନେବା ଗ୍ଲାସ୍ଟିକୁ। ଗ୍ଲାସ୍ଟି ଭଲ ଭାବରେ ଡେକୋରେଟ୍ ହେଇଗଲା। ତ ଚାଲନ୍ତୁ ଏବେ ସର୍ଭ କରିବା। ଗ୍ଲାସ୍ଟିକୁ ଭଲ ଭାବରେ ଫୁଲ୍ କରିବାନି, କାରଣ ଆମେ ଏବେ ଗୋଟେ ସ୍ପୁନ୍ ଭ୍ୟାନିଲା ଆଇସ୍କ୍ରିମ୍ ଦେବା। ଆଇସ୍କ୍ରିମ୍ ଉପରେ କିଛି ଚକୋଲେଟ୍ ସିରପ୍ ଦେଇ ଏହିପରି ସଜେଇ ନେବେ। ଦେଖନ୍ତୁ, ରେଡ଼ି ହେଇଗଲା restaurant and cafe style cold coffee. ଆପଣ ଘରେ ଅଳ୍ପ ସମୟରେ ଅଳ୍ପ ସାମଗ୍ରୀରେ ଏହିପରି କୋଲ୍ଡ କଫି ପ୍ରସ୍ତୁତ କରି ଏନ୍ଜୟ କରନ୍ତୁ। ଆପଣଙ୍କର ଅନୁଭୂତି ମୋତେ ସେୟାର କରନ୍ତୁ। ରେସିପିଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।